ମଞ୍ଚରେ ଯିଏ ଅଛନ୍ତି ବୁଲନ୍ତୁ ନାହିଁ, ସାଇଡ ଛାଡ଼ନ୍ତୁ।
ସାରା ଓଡ଼ିଶାରୁ ଆସିଥିବା ବିଜୁ ଜନତା ଦଳର ହଜାର ହଜାର କର୍ମୀ ଭାଇମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭାରତ ବର୍ଷର ଲୋକପ୍ରିୟ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସମସ୍ତେ ଗୋଟେ ଜୋରଦାର ସ୍ଲୋଗାନ ଦେବେ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!
ଆଜି ଓଡ଼ିଶାବାସୀ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମକୁ ଦେଇଛନ୍ତି ବିରୋଧୀ ଦଳର,
7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ।
ଓଡ଼ିଶା
ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି।
ନବୀନ ବାବୁଙ୍କ ନେତୃତ୍ୱରେ
ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।
ଆମେ ଗୋଟେ ନିୟନ୍ତ୍ରଣ କରିବୁ। ଆଜି ଆପଣମାନେ ଆଜି ଅନୁଭବ କରୁଥିବେ, ଆଜି ଆକ୍ରମଣ ଆରମ୍ଭ ହୋଇଛି ହାଣ୍ଡିଶାଳରେ। ଡିଜେଲ, ପେଟ୍ରୋଲ, କିରୋସିନ, ଆଳୁ, ପିଆଜ, ଡାଲି, ତେଲ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ଯୋଉ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦରର ଯେତେବେଳେ ମୂଲ୍ୟ ବୃଦ୍ଧି ଘଟିବ, ଆମେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରିବୁ। ଯେତେବେଳେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ପାଇବ, ଆମେ ପେଟ୍ରୋଲ ଡିଜେଲର ଦର କମେଇବୁ। କିନ୍ତୁ ଆପଣ ଆଜି ଅନୁଭବ କରୁଥିବେ, ଅଶୋଧିତ ତୈଳ ହଜାର ହଜାର କର୍ମୀ ଭାଇମାନେ ଆମ ଗହଣରେ ଉପସ୍ଥିତ।